ଦୁର୍ଗାପୂଜାରେ ଦୁଲୁକିବ କଟକ ସହର। 2 ବର୍ଷ ପରେ ସାମୂହିକ ଉତ୍ସବ ପାଳିବେ ଲୋକେ। ସୁନା ଚାନ୍ଦିରେ ଝଟକିବ ମା'ଙ୍କ ମୃଣ୍ମୟୀ ମୂର୍ତ୍ତି। ଏଥିପାଇଁ ପ୍ରସ୍ତୁତ ମଣ୍ଡପ କର୍ମକର୍ତ୍ତା ଓ କାରିଗର। ଧୂଳି ଓ ଝୁଣାମାଡ଼ରେ କଳା ପଡ଼ିଯାଇଥିବା ରୂପା ମେଢ଼କୁ ପୋଡ଼ାଯିବା ସହିତ ଏସିଡ୍ ଓ ପରେ ସିଠା ଫଳରେ ସଫା କରାଯାଉଛି।
ଆଜ୍ଞା, ଆମେ ପ୍ରଥମ ସାରିକି ଆଇଲୁ କଲେଜ ଛକର ଗହଣା କାମ, ତାପରେ ରାଣୀହାଟର କାମ ସରିଲା, ଖାନନଗର ଚାଲିଛି, ତାପରେ ଆମେ ଚାଉଳିଆଗଞ୍ଜ ଯିବୁ। ଆମେ ଏଠୁ ପୋଡ଼ିଲୁ, ପୋଡ଼ିକି ଏସିଡ଼ରେ ପକେଇବୁ, ଏସିଡ଼ ରିଠା ଫେଣରେ ପକେଇକି ତାପରେ ବ୍ରସ୍ କରି ମସ୍କଲା ମାରିବୁ, ପୁରା ନୂଆ ମେଢ଼ ଭଳିଆ ଦିଶିବ।
ଏଇ ବର୍ଷରୁ ଯେଉଁ ଲାଗୁ ହେଉଛି ନୂଆ କରିକି, ଖାସ କରି କଲେଜ ଛକ ଏଥର ନୂଆ ହେଉଛି, ତାଙ୍କର 3 କ୍ୱିଣ୍ଟାଲ ଉପରେ କାମ ତିଆରି ହେଉଛି, ନୂଆ ମୁଖ୍ୟ ଆକର୍ଷଣ। ଆଉ ଏବେ ଆମେ ରାଣୀହାଟରେ ବି କାମ ପୁରା ସାରିକି ଆଇଲୁ।
ସହରରେ ଅନ୍ୟତମ ପ୍ରମୁଖ ଦେବୀ ମଣ୍ଡପ କଲେଜ ଛକ ପୂଜା କମିଟି 1948ରୁ ପୂଜା କରିଆସୁଛି। ପ୍ରତିବର୍ଷ ଜରିମେଢ଼ ଲାଗୁଥିବା ବେଳେ ଚଳିତ ବର୍ଷ ପ୍ରଥମ କରି ଚାନ୍ଦିରେ ଝଟକିବ ପୂଜା ମଣ୍ଡପ। 3 କ୍ୱିଣ୍ଟାଲ ଓଜନର ସୁଉଚ୍ଚ ମେଢ଼ ଏଥର ମଣ୍ଡପରେ ଶୋଭା ବଢ଼ାଇବ। ଏହାଫଳରେ ସହରରେ ରୂପା ମେଢ଼ ସଂଖ୍ୟା 27ରେ ପହଞ୍ଚିଛି। ଏହା ସହିତ ଶେଖ ବଜାର ଚଣ୍ଡୀଛକ ପୂଜା କମିଟି ତାର ରୂପା ମେଢ଼ର ସମ୍ପୂର୍ଣ୍ଣ ନବୀକରଣ କରିବା ସହିତ 45 କିଲୋ ଚାନ୍ଦି ଓ ସୁନା ଯୋଡ଼ିଛି।
ଏହି ସମୟ ଭିତରେ ଆମର ଚେଷ୍ଟା ଦ୍ୱାରା, ମାଆଙ୍କ ଆଶୀର୍ବାଦରୁ ଆମେ 2020ରୁ 22 ଭିତରେ, 2 ବର୍ଷ ଭିତରେ ଚାନ୍ଦି ମେଢ଼ଟି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆଉ ଏ ବର୍ଷ ଆମର ଚାନ୍ଦି ମେଢ଼ ବି ଲାଗିବ। ଆଉ ବାକି ଲାଇଟ୍ ସଜାସଜି ଟିକେ ଅଧିକା ଆଡ଼ମ୍ବର କରିବାର ଯୋଜନା ଅଛି। ତେଣୁକରି ଆମର ମେଲୋଡ଼ି ସାଂସ୍କୃତିକ କାର୍ଯ୍ୟକ୍ରମ ଏଥର 6 ରାତି ହେବାର ଯୋଜନା ଅଛି, ଯେହେତୁ ଆମେ ପଞ୍ଚମୀ ଦିନ ଇନାଗୁରେସନ୍ କରିବାର ଅଛନ୍ତି।
ଆଜ୍ଞା ଦେଖନ୍ତୁ, 2 ବର୍ଷ ହେଲା ତ ଆମର କୋଭିଡ଼ ପାଇଁ ବନ୍ଦ ଥିଲା। ଏ ବର୍ଷ ଯେଉଁ ଯାହା ହଉ କୋଭିଡ଼ ଦୂର ହୋଇଯାଇଛି, ସେଥିପାଇଁକି ଆମେ ଏ ବର୍ଷ ଆମର ଯେଉଁ ଦ୍ୱିତୀୟ ଚାନ୍ଦି ମେଢ଼କୁ ଏଥର ନୂଆ ମଡ଼େଲିଂ କରିଛୁ। ସେଥିରେ 40-45 କିଲୋ ଚାନ୍ଦି ପୂରେଇଛୁ। ଆଉ ଆମର ଯେଉଁ ଆଗରୁ ସେଥିରେ ଲାଗିଥିଲା ଗୋଟେ ସୁନାର ମୟୂର ଚନ୍ଦ୍ରିକା, ଏଥରକ ଆମେ 2ଟି ଲଗେଇବୁ ବୋଲି ଚିନ୍ତା କରିଛୁ।
ଲାଇଟ୍ ଗେଟ୍ ଭଜନ ମେଲୋଡି ପାର୍ବଣର ପରିବେଶକୁ ଅଧିକ ଆକର୍ଷଣୀୟ କରିବ। ଶୃଙ୍ଖଳିତ ଭାବେ ପୂଜା ପାଳିବାକୁ ପ୍ରସ୍ତୁତ ମଣ୍ଡପ କର୍ମକର୍ତ୍ତା। କଟକରୁ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।